ଆଜି ଯେଉଁ ଟର୍ମ ବିଷୟରେ ଡିସ୍କସନ୍ କରିବି, ସେ ଗୋଟେ ବଢ଼ିଆ ଟର୍ମଟା। ସେ ଆଜିକାଲିଆ ପିଲା ରିଲେଟ୍ କରିପାରିବେନି। ଆମ ଜେନେରେସନ୍, ଆମ ପୂର୍ବ ଜେନେରେସନ୍ ବଢ଼ିଆ ରିଲେଟ୍ କରିବେ ତାକୁ। ସେଇ ଟର୍ମଟାର ନାଁ ହେଉଛି ଧରମ ଭାଇ। ଆଉ ସେ ଭାରି ମାନେ କୁହେଳିକା ଭିତରେ ଥାଏ ଏଇ ଟର୍ମଟା। ଆଜ୍ଞା, କଲେଜରେ ପଢ଼ୁଥିବେ ଝିଅମାନେ, ତାଙ୍କ ଧରମ ଭାଇମାନେ ଆସିବେ ଦେଖା କରିବା ପାଇଁ। ସେ ଘଣ୍ଟା ଘଣ୍ଟା ଗପନ୍ତି ସବୁ ଧରମ ଭାଇମାନେ। ମୋର ଭାରି ହଠାତ୍ ମନେ ପଡ଼ିଲା ଆଜି, ସେଥିପାଇଁ କଥା ହେଉଛି ଏ ବିଷୟରେ। ସେ କେମିତି ଗପନ୍ତି ମୁଁ ଟିକେ ବର୍ଣ୍ଣନା କରୁଛି ଆଜ୍ଞା। ସେ ଝିଅଟା ଏମିତି ଗୋଟେ କାନ୍ଥ ପାଖରେ ଆଉଜିକି ଠିଆ ହେଇଥିବ, ଗୋଡ଼ଟାକୁ ଟିକେ ଟେକି ଦେଇଥିବ ଉପରକୁ, ଓଢ଼ଣୀଟାକୁ ଏମିତି ଗୋଟେ ଆଙ୍ଗୁଠିରେ ଏମିତି ଏମିତି କରି ବୁଲଉଥିବ, ଆଡ଼େ ସିଆଡ଼େ ଅନଉଥିବ, କିଏ ତାକୁ ଅନଉଛି କି ନ ଅନଉଛି, କିଏ କ'ଣ ହେଉଛି। ବହୁତ ସିରିୟସଲି ଗପେ ସେ ଧରମ ଭାଇ ସାଙ୍ଗରେ। ଆଉ ସେ ଧରମ ଭାଇ ଖଣ୍ଡିକ ଦୁଇ ପକେଟରେ ହାତ ପୁରେଇକି ଏମିତି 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 ହଲି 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 ଗପୁଥିବେ ଆଜ୍ଞା। 2 ଘଣ୍ଟା, 2.5 ଘଣ୍ଟା ସେମାନେ ଗପନ୍ତି। ଧର ଗପିଲ, ଗପି ସାରିକି ଯେତେବେଳେ ଆସିବ, ତାକୁ ପଚାରିବ, କିଏ କିଏ ସେ? ଭାଇ ହେବେ। ହାଁ, ଭାଇ ହେବେ? ଏଯାଏଁ ହେଇନାହାନ୍ତି ଭାଇ, କେବେ ହେବେ? ଓହୋ, ମାନେ ଷ୍ଟାଟସ୍ଟା not yet decided. ମାନେ ଏଯାଏଁ ସେମାନେ ଡିସାଇଡ଼୍ କରିପାରନ୍ତି ଭାଇ ହେବେ କି ନ ହେବେ, କି ଭାଇ ଜାଗାରେ ଆଉ କ'ଣ ହେବେ। ମାନେ ବୁଝନ୍ତୁ ସିନ୍ଟା। ଏଇ ଯେଉଁ ଧରମ ପ୍ୟାଟର୍ନଟା ଥାଏ, ଆମ ଟାଇମ୍ରେ ଥିଲା, ବଡ଼ କୁହେଳିକା ଭିତରେ ଥାଏ। ଧରମ ବାପା, ଧରମ ଭାଇ, ଧରମ ଅଙ୍କଲ, ଧରମ ଆଣ୍ଟି, ଧରମ ପୁଅ, ଧରମ ଭଉଣୀ, ସବୁ ଧର୍ମ ଗୁଡ଼ାକ ତାର କ'ଣ ଥାଏ କାହାଣୀ ଆପଣମାନେ ଜାଣନ୍ତି। କିନ୍ତୁ ଗୋଟିଏ ଧରମ ସେ ପୁରା ଧର୍ମ ରଖିଛି, ସେ ହେଉଛି ଧରମ ପତ୍ନୀ। ତା ନେଇ କେହି କିଛି କୋଶ୍ଚିନ୍ କରିବେନି। ଇଭେନ୍ ଧରମ ସ୍ୱାମୀ କ'ଣ ଅଛି ଜାଣିଛନ୍ତି ଆଜି ପର୍ଯ୍ୟନ୍ତ? କିଏ କାହାକୁ ଧରମ ସ୍ୱାମୀ କିଏ କହିଛି ନା? ଧରମ ସ୍ତ୍ରୀ, ଧରମ ପତ୍ନୀ, ପତ୍ନୀଟା ଖାଲି ଧର୍ମ କରିଛି ଦୁନିଆରେ, ଆଉ କେହି ଧର୍ମ କରିନାହାନ୍ତି। ଲେଖିଦେଉଛି ଆଜି।